ବିଚ୍ଛିନ୍ନ ହୋଇ ରହିଥିବା 152 ଗାଁ ପାଇଁ ପାଲଟିଲା ବିକାଶର ବାଟ। ସମ୍ପର୍କର ସେତୁ ପାଲଟିଲା ଗୁରୁପ୍ରିୟା। ନଜର ପକାଇବା ଗୁରୁପ୍ରିୟାର ଏହି ଯାତ୍ରା ଉପରେ।
1970 ମସିହାରେ ବାଲିମେଳା ପ୍ରକଳ୍ପ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମାଲକାନଗିରି ଜିଲ୍ଲାର ଏହି 152 ଖଣ୍ଡ ଗାଁ। 1981ରେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ ଜାନବାଇରେ ସେତୁର ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହେଲେ ତାହା କାର୍ଯ୍ୟକ୍ଷମ ହୋଇପାରିଲାନି। ପୁନଶ୍ଚ 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। ତେବେ ସେତୁ ନିର୍ମାଣରେ ବାଧକ ସାଜିଥିଲେ ଲାଲ ବାହିନୀ। ବିଭିନ୍ନ ସମୟରେ ମାଓ ଧମକ ଯୋଗୁଁ କାମ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ ଠିକାଦାର। ଏହାରି ଭିତରେ ବ୍ୟୟ ଅଟକଳ ବି ବଢ଼ି ଚାଲିଲା।
ଗୁରୁପ୍ରିୟା ସେତୁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। 1986 ମସିହାରୁ 2013-14 ପର୍ଯ୍ୟନ୍ତ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ ଏବଂ ବହୁତ ଫେଲୁଅର ହେବା ପରେ ଆମେ ଯେତେବେଳେ ସକ୍ସେସଫୁଲ ହେବାକୁ ଚାହିଁଲୁ, ସେତେବେଳେ ଆମେ ଗୋଟେ ଷ୍ଟ୍ରାଟେଜିକାଲ ତାକୁ କନଷ୍ଟ୍ରକ୍ସନ ମେଥୋଡୋଲୋଜି ଏବଂ ଆମର ଆଡମିନିଷ୍ଟ୍ରେସନର ଯେଉଁ ପ୍ରକାର ଗୋଟେ ଷ୍ଟ୍ରାଟେଜି କରାଗଲା, ଆମେ ଦୁଇ ସାଇଡ଼ରେ ଯେଉଁଠି ପୋଲିସ କ୍ୟାମ୍ପ କରାଗଲା, ସେଠି ପୋଲିସ ସିକ୍ୟୁରିଟି ଫୋର୍ସ ସେଠି ରହିଲେ ଏବଂ ବଛା ବଛା ଇଞ୍ଜିନିୟର ଯେଉଁମାନେ ଡେଡିକେଟେଡ୍ କରିପାରିବେ, ସମୟ ଦେଇପାରିବେ, ଡର ଭୟ ଏତେ ରହିବ ନାହିଁ, ତାକୁ ମଧ୍ୟ ଲୋକଙ୍କୁ ଆମେ ଏଠି ପଠେଇଥିଲୁ। ନମ୍ବର 2, ଏଇଟା ଆମେ ସେଣ୍ଟ୍ରାଲି ମନିଟର କରୁଥିଲୁ।
2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା। ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷ ବେଳକୁ ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। କେନ୍ଦ୍ର ଦେଇଛି 27 କୋଟି। ଗୁରୁପ୍ରିୟା ସେତୁ ଯୋଗୁଁ ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ବାଟ ଫିଟିଛି। ଏବେ ପହଞ୍ଚି ପାରିବ ସରକାରୀ ଯୋଜନା। ଗୁରୁପ୍ରିୟା ହେବ ବିକାଶର ନୂଆ ବାଟ। କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରବୀର ପ୍ରଧାନ ଓ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।